ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା ଯେ ଆପଣମାନେ ବି ଭଲ୍ ହେଇକରି ଥିବେ। ସୋ ଆଜି ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ନାଇଁ ପାସରିବେ। ତ ଆଜି କିନି ହଉଛି ଶ୍ରାବଣ ପହିଲା ସୋମବାର। ତ ଆମେ ଏବେ ଯିମୁ ବୋଲଛୁଁ ମନ୍ଦିର। ତ ଭାବିଛୁଁ କେନ୍ ମନ୍ଦିର ଯିମୁ ଯେ କି ଜାନେ, ଘରୁ ବାହାରିଲା ପରେ ହିଁ ଜଣା ପଡ଼ବା। ତ ସମସ୍ତଙ୍କେ ବହୁତ ସାରା ଶୁଭେଚ୍ଛା। ଆଜି ଶ୍ରାବଣ ପହିଲା ସୋମବାର। ଆର୍ କିଏ କିଏ ଆଜି ଉପାସ କରୁଛ ଆର୍ କିଏ କିଏ ମାନୁଛ, କମେଣ୍ଟ କରବ ମତେ। ଆମେ ନାଇଁ ମାନୁ, ବସ୍ ଖାଲି ଆଜି ମନ୍ଦିର ଯାଉଛୁଁ। ତ ସକାଳୁ ନାଇଁ ଖାଇବାର୍ ତାଲି, ଏବେ ମନ୍ଦିର ଯିମୁ, ତାପରେ ଆସିଲା ପରେ ଯାଇକରି ଖାଇମୁ ଉପବାସ। ଆର୍ ଆମର ଏ ପୂଜା ପୂଜି କରସି କିନି, ମୁଇଁ ତ ନାଇଁ କରେ, ମୁଇଁ ଆର୍ କିଛି ନାଇଁ ମାନବାର୍ ନା।
ମୋର୍ ପ୍ୟାଣ୍ଟ ବଢ଼ିଆଟା ନିଶେ ଦେଖ।
ଆର୍ କେନ୍ତାଟା ବଢ଼ିଆଟା ବଲସନ୍, ଆମେ ବୁଝି ନି ପାରୁ।
ନୂଆଟା ବଢ଼ିଆଟା।
ଇଟା ସେ ନୂଆ ନାଇଁ ଦିଶବାର କେଁ? ନିକର ପ୍ୟାଣ୍ଟ ତ ବନେ ରେ ବାବୁ, ଖୁଲା ଖୁଲା ଢିଲା ଢିଲା ଲାଗୁଥିବା। ହାଣ୍ଡାଲ ନାଇଁ ଯାଅ। ଯା ତତେ, ହଁ, ତତେ ନାଇଁ ନୁ, ଆମେ ଯିମୁ। तो आज जाएंगे शिव मंदिर, पहला सोमवार। ହେ ପ୍ରଭୁ ଶିବ, ତୋକେ ମାନି ମାନି କରି କେନ୍ତା ବର ଗୁଟେ ମାଗିଥିଲି ମୁଇଁ। ଶିବ ମନ୍ଦିର ଯାଇ ଯାଇ କରି ଶିବ ବାଗି ମୋର୍ ବର ଗୁଟେ ମାଗିଥିଲି ଯେ, ସତକେ ସତ୍ ଶିବ ମହାପ୍ରଭୁ ବାଗି ଗୋଟେ ମିଲିଛି ରେ ବୁଆ। ରାଗ ହେଲେ ଆର୍ ଦୁନିଆ ने बचा है, ବ୍ରହ୍ମାଣ୍ଡ ହିଲ जाएगा। କେତେ ରାଗ। ହେଥିର୍ ଲାଗି ନି ଶିବ ମହାପ୍ରଭୁକେ ପୂଜା ନାଇଁ କରବାର୍ କଥା। ବାକି ଶାନ୍ତ ଶିଷ୍ଟ ମହାପ୍ରଭୁ ମାନକେ କରବାର୍ କଥା, ଯେନ୍ତା କି कमाई उसकी टाइट हो, गुस्सा उसका लाइट हो, पॉकेट में पैसा टाइट हो। Very good. ଏ ଟିକଲି ଲଗେଇ ଦେ ରେ। ଆର୍ ପାଉଡର ଟିକେ ଘଷି ଦେବୁ। ନଦୀ ନା କିନି କମ୍ ପାଏନ୍ ଅଛେ, ବଇଲେ ଏନ୍ତା ଡ୍ରେସ୍ ତ ଭିଜବା ଆଁଠୁ ତକ୍ ଏନ୍ତା ପାଏନ୍ ଅଛେ। ତ ଆୟୁ ଆରୁ ଅଂଶିକେ ଡ୍ରେସ୍ ଖୁଲରେ ବେଲେ ଯେ ସେ ଦୁଇଟା ନାଇଁ ଖୁଲଲେ। ଅଂଶିକା କିନି ଚପଲକେ ଧରିକେ ଡ୍ରେସ୍‌କେ ମୁଇଁ ଉଚାମି ନା ବେଲା, ତ ମୋର୍ ବି ଡ୍ରେସ୍ ଭିଜବା ବୋଲ ତ। ତ ଇନ କିନି ପାଏନ୍ ମାନେ ଆଁଠୁ ଏତ୍କି ଥିଲା। ତ ବେଲେ ଦେଖ, ଉପରରୁ ଯେନ୍ ବ୍ରିଜ୍ ଅଛି କିନି, ସେ ଉପରେ ଯାଇ ନାଇଁ ହେବାର୍ ତାଲି, ଯାଇ ହେବା କେବକେ ଯେ କେ ଜାନି। ତ ହେଥିର୍ ଲାଗି କିନି ଆମେ ତଲୁ ଯାଉଥିଲୁ, ତ ପାଏନ୍ ଟିକେ ଥିଲା ଏନ୍ତା ଯେନ୍ ପାଖେ ଧାର୍ ବାଗି ନାଇଁ ଥିସି କେଁ, ସେ ଧାର୍ ବାଗି ପାଖେ ଟିକେ ଆଁଠେ ବାଗି ଥିଲା। ତ ଡ୍ରେସ୍ ଏନ୍ତା ପ୍ୟାଣ୍ଟ ମୋର୍ ଟିକେ ବାଗି ଭିଜିଲା, ସବକର୍ ଭିଜିଲା ଟିକେ ଟିକେ, ଆୟୁର ବି ଟିକେ ଟିକେ ସାୟଦ୍ ଭିଜିଥିଲା। ତ ଏନ୍ତା ଚାଲି ଚାଲି ଯିମୁ ଆରୁ ମୁଇଁ ପୁରା କିନି ଥକି କରି ବସି ପଡ଼ନି। ତାପରେ ବୁଟ୍ ଲଗାସି ଆରୁ ଓଲ୍ ଗୋଡ଼ରେ ହେଇ ଲଗେଇ ପକାସି ନା, ଶୁଖବାର୍ ତକ୍ ୱେଟ୍ ନାଇଁ କରେ, କାରଣ ବେଲ୍ ତପୁଥିଲା କିନି ହେଥିର୍ ଲାଗି। ତ ଇଟା ଟାଇମ୍ ହେଇଥିଲା ନା ଟିକେ ଏନ୍ତା 8 ଏନ୍ତା ହେଇଥିଲା ନା। ତ ଆଏଜ୍ ବି ଯିବାକେ ଆମେ ବସ୍ ସାୟଦ୍ ଲେଟ୍ ହେବା, କାରଣ କିନି ଯେନ୍ଟା ଆମର୍ ସାଇଡ଼୍ରୁ ଆଏସି କିନି ସେ ବସ୍ କିନି 9 ବଜେ ତକ୍ ଟିଟଲାଗଡ଼କେ ଖେଟିଥିସି, ଲେକିନ୍ ଆମେ ତ 8 ବଜେ ଘରୁ ବାହାରୁଛୁଁ, ତ 9 ବଜେ ତକ୍ ସେ ଗାଡ଼ିକେ କାହିଁ ଅମରାମୁ? ତ ଇନ ମୁଇଁ ଢାକି ଢୁକା ହେସି ଆର୍ ଯାଏସି। ଆରୁ ଖରା ବି ଚିଉଁଥିଲା ଜାନିଛ, ଆଜ୍ ଖରା ଯେନ୍ତା ବତରେ କରୁଛେ କହ ନାଇଁ ନା। ତ ଇଟା ସେଦିନ ଭିଡ଼ିଓ ବନେଇଥିନୁ, ଏଟା ଗୀତ୍ ଗାଉଥିଲା ଝୁନୁ। ତ ସେଟା କେଁ ଗୀତ୍ ଥିଲା ଗା, ସେଟା କେଁ ଗୀତ୍ ଥିଲା ରେ? ସୁର୍ ନାଇଁ ନା ମତେ ଫିର୍। ତ ଇନ କିନି ଅଧା ଘଣ୍ଟା କି 40 ମିନିଟ୍ ଏନ୍ତା ବସ୍‌କେ ୱେଟ୍ କନୁ, ତାପରେ ବସ୍‌ରେ ବସିକରି ଆମେ ପହଞ୍ଚିଗଲୁ ଟିଟଲାଗଡ଼ ଶିବ ମନ୍ଦିର। ଆର୍ ଶିବ ମନ୍ଦିର ଦେଖ ପୁରା କେତେ ସାରା ପୁରା ଭିଡ଼ ଭାଡ଼। ଆଜି ପହିଲା ସୋମବାର ଶ୍ରାବଣର କିନି, ହେଥିର୍ ଲାଗି। ତ ଆମେ ପହିଲା ସୋମବାର ଶ୍ରାବଣ ଦିନ ମନ୍ଦିର ଆସିଛୁଁ ଏଥର କିନି। ମୁଇଁ ୟୁଟ୍ୟୁବରେ ଦେଖିଥିଲି କିନି ଯେ ଆଜିର ଇ ସୋମବାର, ଇ ଯେନ୍ ଶ୍ରାବଣ କିନି 2 ମାସ ଯେନ୍ ଶ୍ରାବଣ ପଡ଼ିଛେ, ଯଦି ଇଟା ମାନବ ବେଲେ କିନି ଯାହାକେ ମନ୍ କରିଥିବ କିନି ତାହାକେ ବର୍ ହିସାବରେ ପାଏବ ବୋଲିକରି। ତ ଇଟା 19 ବର୍ଷରେ ଥରେ ହେସି ବୋଲିକରି। ତ ଆମେ ତ ହେନ୍ତା କିଛି ନାଇଁ ନା ବୋଲ ତ, ଆମର ତ ଅଲରେଡ଼ି ମିଲି ସାରିଛେ। ବସ୍ ଖାଲି ଭଗବାନକେ ଦର୍ଶନ କରି ଆସିଥିନୁ ପହିଲା ସୋମବାର ବୋଲିକରି। ତ ଇନ ଇଟା ନଡ଼ିଆ ଘିନ୍ନୁ ଆରୁ ଫୁଲ୍ ବେଲପତର୍ ଘିନ୍ଲୁ, ଆମେ ଘରୁ କିଛି ବି ଆନିକରି ଆସିଥିନୁ କିନି। ଆରୁ ପାଏନ୍ ବି ନାଇଁ ରୋକା ହୁଁ ଆମେ ବୋଲ ତ। ଶ୍ରାବଣ ଯେନ୍ ମାନେ ମାନସନ୍, ଯେନ୍ ମାନକେ ବର୍ ଦରକାର, ସେମାନେ ସିନା ପାଏନ୍ ରୋକବେ, ଆମର ତ ଅଲରେଡ଼ି ଅଛନ୍। ତ ଆମେ ନାଇଁ ରୋକତା ହେ, ଖାଲି ଆମେ ଦର୍ଶନ କରି କରି ଯାତା ହେ। ତ ବସ୍ ସେଟା ଥିଲା କଥା। ଆରୁ ଇନ ପୁରା ମାନେ ଗୁପଚୁପ୍, ତାପରେ ସେ ଚାଟ୍ ସାୟଦ୍ ଆରୁ କୁସିର୍ ପନ୍ନା ଇଟା ମାନେ ସବୁ ଥିଲା। ତ ଚାଲନ୍ ଫିର୍ ଉପରକେ ଯିମା। ପହେଲା ତ ବୁଟ୍ ଖୁଲମା ଆରୁ ଚପଲ ବୁଟ୍ ସବୁକେ ରଖିଦେମା, ତାପରେ ଯିମା ବୋଲ ତ। ସାଇଡ଼୍ରେ ଟିକେ ରଖିଦେଲେ ଯାଇକରି ଦେଖ, ଯଦି କିନି ବାହାରେ ବାହାରେ ଯଦି ରଖିଦେଇଥିବ ବେଲେ ଫିର୍ କିନି କହ, ହଜି ହୁଜା ଯିବା ବୋଲି ମତେ ଡର୍ ଲାଗ୍ସି। ତ ଇନ କିନି ପାର୍କ ଟାଇପ୍‌ର ଅଛି, ତ ଇ ଭିତରକେ ଯାଇ ହେସି କି ନାଇଁ ଯେ ମୁଇଁ କେବେ ବି ନାଇଁ ଯିବା, ଗଲେ ଲେକିନ୍ ବହୁତ ବଢ଼ିଆ ଫଟୋ ସୁଟ୍ ହେତାନି। ତ ବସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫିର୍ ଯିମା ଉପରକେ ମନ୍ଦିର। ଆସିକରି ଆମେ ପହଞ୍ଚି ଟିଟଲାଗଡ଼ ଶିବ ମନ୍ଦିର। ଏବେ ଜଷ୍ଟ ଚପଲ ଖୋଲିଲୁ, ରଖିଲୁ, ଏବେ ଯିମା ଉପରକେ ଦର୍ଶନ କରି। ଇ ଯେନ୍ ବେଲପତରକେ ପକାସନ୍ ନାଇଁ, ମତେ ବିଲକୁଲ ଭଲ ନା ଲାଗେ। ଏଟା ମାଡ଼ି ହେବା କି ନି? ପାଟ ଦୁଆରେ ଦେଲେ ଯେ କରି ନେଇକରି ନଦୀ ବୁଲେଇ ଦେତେ।
ଦେଖ ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର। ଯେଉଁ ଦିନଟିକୁ ଚାହିଁଥିଲା ଭକ୍ତ, ନବା ପାଇଁ ପାଣି ଭାର।
ଦେଖ ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର। ଯେଉଁ ଦିନଟିକୁ ଚାହିଁଥିଲା ଭକ୍ତ, ନବା ପାଇଁ ପାଣି ଭାର।
ଓ କି ବାଟ କି ଘାଟ ଦିଶୁଛି ରେ ନାଲି ନାଲି, ହାଲିଆ ହବୁନି ଆମେ ବାଟ ଚାଲି ଚାଲି। ଆସୁରେ ବରସା, ମୋ ଭୋଳା ଭରସା, ଆସୁରେ ବରସା, ମୋ ଭୋଳା ଭରସା, ପଛକୁ ଫେରିବି ନାହିଁ।
ଆସ ପାଦରେ ପାଦ ମିଶେଇ, ଚାଲରେ କାଉଡ଼ି ଭାଇ। ଆସ ପାଦରେ ପାଦ ମିଶେଇ, ଚାଲରେ କାଉଡ଼ି ଭାଇ।
ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗି ନେଇ। ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗି ନେଇ। କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
କେଉଁ ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା, ଫକୀର ହେଇ ସେ ପୁରା କରିଦିଏ ଝୁଲା। ଓ ଆସୁରେ ବତାସ, ବାବା ମୋ ସାହସ, ଆସୁରେ ବତାସ, ବାବା ମୋ ସାହସ, କାହାକୁ ଡରିବି କାହିଁ?
ଆସ ପାଦରେ ପାଦ ମିଶେଇ, ଚାଲରେ କାଉଡ଼ି ଭାଇ। ଆସ ପାଦରେ ପାଦ ମିଶେଇ।
ବହୁତ ବଢ଼ିଆ ସେ ଦର୍ଶନ ବି ହେଇଗଲା। ଇନ ଆସିଲୁ ଆମେ ତିଲକ ଲଗାବାର ଲାଗି। ଆରୁ ଇନ କିନି ଏନ୍ତା ମାନେ ଟୀକା ଲଗାବାର ଲାଗି ଥିସନ୍ ନା, ତ ଆମେ ଟୀକା ଟୁକି ଲଗାଲୁ ଆରୁ ଟଙ୍କା 5ଟା ଏନ୍ତା ଦେଲୁ ଆର୍ ସଭେ ଟୀକା ଲଗାଲୁ। ଆରୁ ମନ୍ଦିର ବି ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ଆର୍ ବହୁତ କମ୍ ଲୋକ୍ ଥିଲେ। ଆମେ ଯେତେବେଲେ ବାହାରିଲୁ ସେତେବେଲେକେ ଲୋକମାନେ ଭିତରକେ ପଶୁଥିଲେ, ତ ସେତେବେଲେକେ ବହୁତ ଭିଡ଼ ହେଲେ ବଲ ତ। ଲେକିନ୍ ଆମେ ଯେତେବେଲେ ପଶିଥିଲୁ କିନି ସେତେବେଲେ ଟିକେ କମ୍ ଲୋକ୍ ଥିଲେ, ମାନେ ଯେନ୍ତାକି ଆମେ ବୁଲି ପାରମୁ କି ଏନ୍ତା ଭଲସେ ଦର୍ଶନ କରିପାରମୁ, ଏନ୍ତା ଭିଡ଼ ଥିଲେ। ତ ଆପଣମାନେ ତ ଦେଖିଲେ କେତେ ଭିଡ଼ ଥିଲେ ଯେ। ତ ଇନ ଦେଖିପାରୁଥିବ, ଟୀକା ସମସ୍ତେ ଲଗାଲୁ, ମୁଇଁ ବି ଟୀକା ଲଗାଲି। ଆରୁ ତାପରେ ଆମେ ଆର୍ ସରିଲା ହେଇନ ଦର୍ଶନ କରବାଟା। ମନ୍ଦିର ଟିକେ ବାକି ବସମୁକେ ବୋଲିଥିଲୁ, ଆର୍ ଫେର୍ ଭାବଲୁ ନାଇଁ, ଉପରକେ ଟିକେ ଯିମା ଆରୁ ଟିକେ ଆସ୍ମା ବୋଲିକରି। ତ ତାପରେ ଇନ ଫଟୋ ଫୁଟା ଦୁଇଟା ହେଲୁ। ତାପରେ ଆମେ ବାହାରିଲୁ ଉପରକେ, ପାହାଡ଼ ଉପରକେ ଯେନ୍ ଦର୍ଶନ କରି। ଫାଇନାଲି ପୂଜା ସରିଗଲା ଆମର୍। ଆସରେ, ଆସରେ। ଅଂଶୀ, ଏ ବେଙ୍ଗ ଇଆଡ଼େ। ହଁ, ଚାଲ, ହଁ। ଚାଲ। ଚାଲ। ହଁ, ବଂଶୀର ମୁହଁ ପୁରା ଶୁଖିଗଲା ନା, ଜାଣିଛ? ଅଂଶୀ ଆଇ ଭୋକ କଲା ନା, ଆମକେ ବି ଭୋକ କଲା ନା, ବାକି କାଁ କରବୁ, ମନ୍ଦିର ଆସିଛୁ ତ ଖାଇ ଥୋଡ଼ି ଆସ୍ମା। ଆମେ ଯାଉଛୁ ଏବେ ମନ୍ଦିର ଉପରକେ।
କେନ୍ଦ୍ର କେନ୍ଦ୍ର ଭିଡ଼ିଓ ବନା।
ଗୋଟେ ରିଲ୍ସ ଭିଡ଼ିଓ ନାଇଁ ବନାବାର୍ ତାଲ୍ ମୁଇଁ।
ଆଜି।
କାଇଁ ସେ ବନେଇଛେ?
ଦୂର ଦୂର
ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେ, ଏ ଦେ, ଏ ଦେ, ଏ ଦେ, ଏ ଦେ। ଆର୍ ଗୁଟେ, ଆର୍ ଗୁଟେ, ଜଲ୍ଦି, ଜଲ୍ଦି, ଜଲ୍ଦି। ହେ, ଓହୋ, କି ମଜା! ତ ଫ୍ରେଣ୍ଡସ୍, ଆମେ ଆସିଛୁ ପାର୍କ। ତ ଠିକ୍ ମନ୍ଦିର ପୁରା ସାମ୍ନାରେ ଅଛି ପାର୍କ। ତ ମାନେ ଦେଖିଲୁ ଯେନ୍ତା ଆମେ ମନ୍ଦିରରୁ ଉତରିଲୁ ପାହାଡ଼ରୁ, ତ ଦେଖିଲୁ ସାମ୍ନାରେ ପାର୍କ ଅଛି। ତ ତାପରେ ଆୟୁ ଅଂଶିକା କହିଲେ କି ଚାଲ ଆମେ ବି ବୁଲି ଯିମା। ତ ହଁ, ଚାଲ ବୁଲି ଯିମା। 5 5 ଟଙ୍କା କି 10 10 ଟଙ୍କା ଟିକଟ୍ ଦେଇକରି ଆସିଲୁ ଭିତରକେ। ମସ୍ତ ଖାଲି ବୁଲୁଛୁ। ଆର୍ ଠିକ୍ ଟାଇମ୍ରେ ବାଦଲ ପାଗ କରୁଛେ, ତ ବହୁତ ବଢ଼ିଆ ଅଛି। ବ୍ୟାକ୍ କ୍ୟାମେରା ଦେଖୁଛେ। ଏ ଦେଖ। ଗୋଟେ ବୋଲି ଥିଲା ମୋର ମା। ଓ, ଆ, ଆ, ଇଆଡ଼େ ଆ। ବସ୍ ଖାଲି ଆମେ ବୁଲୁଛୁ, ଆର୍ କିଏ ନାଇଁ, ନାଇଁ ନା। ଇମାରେ ତାର ଅଛି। ତାର ଭିତରେ ସମଝିଛି ମୋର ଗୋଡ଼। ଖୁବ୍ ବଡ଼ ପାର୍କ ତ ନାଇଁ ସେ, ବାକି ଛୋଟଟା ଏ। ତ ଭଲ୍ ଲାଗୁଛି। ଆ ଧନ, ଇଆଡ଼େ ଆଗୋ। ଠିକ୍ ସାମ୍ନାରେ ଦେଖ, ପୋଖରୀ ଅଛି ଆରୁ ପୁରା କଇଁ ଫୁଲ ପୁରା ଭର୍ତ୍ତି। ଆରେ ଦେଖ, ଜଗିଂ କରବାଟା। ଇନକେ ଆସିକରି କିନି ମୁଇଁ ରିଲ୍ସ ଭିଡ଼ିଓ ଗୁଟେ ବି ବନେଇ ନାଇଁ ପାରବାର୍ ତାଲ୍। ଆରୁ ଦେଖ, ପାର୍କରେ ଆସିଥିବ, ରିଲ୍ସ ଭିଡ଼ିଓ ବନେଇ ନାଇଁ ପାରବା ବୋଇଲେ କେତେ ଖରାପ ଲାଗ୍ସି ନା। ତ ଏ ଆୟୁ ଅଂଶିକା କିନି ଇଆଡ଼େ ସିଆଡ଼େ ନର୍ଦୁଛନ୍, ତ ସେମାନଙ୍କର ପଛେ ପଛେ ଆମେ ନର୍ଦିବାର ଚକ୍କରରେ ଏଖା କିନି ତ ଇନ ଘାଏ, ସେନ ଘାଏ, ସେନ ଘାଏ, ମାନେ ସବୁ ଜାଗାରେ ସେ ଆୟୁ ଆର୍ ଅଂଶିକା ନିକା ମାନେ ପାର୍କ କିନି ନିଜର ବାପାର ବୋଲି ଭାବୁଥିବେ, ଆରୁ କିନି ସବୁ ଏରିଆ ପୁରା ବୁଲି ଦଉଛନ୍ କହନି ନା। ତ ଆମେ ବି ସେମାନଙ୍କର ପଛେ ପଛେ କିନ୍ଦରୁଥିଲୁ। ତ ଇନ କିନି ଟିକେ ବାଗି ଖାଲି ବସ୍ ଖାଲି ବୁଲି ପକାଲୁ, ବସ୍ ଏନ୍ତା ଏନ୍ତା ବୁଲି ପକାଲୁ ବୋଲ ତାର୍ କିଛି ନାଇଁ। ତ କେନ୍ତା ଲାଗଲା ପାର୍କ? ବହୁତ ଛୋଟଟା ଗୁଟେ ବୋଲ ତ, ବହୁତ ବଡ଼ଟା ନାଇଁ ସେ, ବାକି ଭଲ୍ ଲାଗଲାନି। ଆପଣମାନେ ବି ଆସିବେ କେବେ କେବେ ବୁଲି, ନାଇଁ ଆସିଥିବେ ବୋଲେ। ସୋ ଏବେ ଆମେ ବୁଲି ସାରଲୁ ଆରୁ ଖୁବ୍ ବଡ଼ଟା ନାଇଁ ସେ, ଛୋଟିଆଟା ଗୋଟେ ପାର୍କ ଭଲ୍ ଅଛି। ମାନେ ଯେନ୍ମାନେ ମନ୍ଦିର ଆସିବେ ସେମାନେ 2, 4, 5 ଟଙ୍କା ଦେଇକରି ଟିକେ ରେଷ୍ଟ ନେଇପାରବେ, ରିଲାକ୍ସ ହେଇପାରବେ ଆରୁ ମସ୍ତ ବନ୍ଧର ଭ୍ୟୁ ଦେଖିପାରବେ ଆରୁ ମସ୍ତ ମୁଡ୍ ଫ୍ରେଶ୍ କରି କରି ଯାଇପାରବେ। ତ ସେଥିର୍ଲାଗି ଏଇଟା ଗୋଟେ ଛୋଟିଆଟା ଗୋଟେ ଅଛି, ଭଲ୍ ଲାଗଲା ମତେ। ଆରୁ ଆମେ ବି ଟିକେ ବୁଲଲୁ, ଆମକେ ବି ଭଲ୍ ଲାଗଲା ବୁଲି ବୁଲା କରି। ଏ ମା, ମୁଇଁ ଦିନ ଗୋଟେ ଜଗିଂ କଲେ ମୁଇଁ କେନ ଶୁଖିଯିମି ଧନ, ହେଡ଼କିଟା ହେଡ଼କି ଅଛେ ନା। ତ ଇନ ଖରା ବି ଦେଲା ନା, ତ ଆମେ ଫେର୍ ଯିବାକେ ଲେଟ୍ ହେବା, ତ ଆମେ ପଲାସୁଁ, ବହୁତ ଟାଇମ୍ ହେଇଯିବା ନାଇଁ ହେଲେ। ବାକି ଭଲ୍ ଲାଗଲା, ଯେନ୍ ସିନ୍ଧେକେଲାର ଯେନ୍ ପାର୍କ ନାଇଁ ଅଛି, ପୁରା ହେନ୍ତା ଅଛି, ଆରୁ ଭଲ୍ ଲାଗଲା ଦେଖିକରି। ଆରୁ ମୋର୍ ଅଂଶୀ କିନି ପୁରା ମାନେ ସବୁ ଯେନ୍ ଯେନ୍ତି ନାଇଁ ଖେଲବାଟା ନାଇଁ, ସବୁଠାନେ ଖେଲି ପକେଇଛି, କେନ୍ଠାନେ ନାଇଁ ଖେଲବାର୍ ବୋଲି ନାଇଁ। ଏ ଦେଖ, ଇଟା ଗୋଟେ କମଟା କେ କମଟା। ଇଟା ଗୋଟେ ଅଲଗା ପ୍ରକାର ମଣିଷ। ଚପଲ, ଚପଲ କାଇଁ ଗଲ? କାଇଁ? ତାରପରେ କିନି ଥକି ହାରି କରିକିନି ଆମେ ଆସ୍ଲୁ, ଆର୍ ଏବେକା କୁସେର୍ ରସ୍ ପିମା। ଆରୁ ଯେନ୍ ବତରେ ଖରା ଦଉଛେ କହନେ, ମୁଡ୍ ପୁରା ଅନ୍ଧାର ହେଇଗଲା ନା। ତ ଇନ କିନି କେତେ ଟଙ୍କା ଲେଖା ପଡ଼ିଥିଲା ରେ? 20 ଟଙ୍କା ଲେଖା ପଡ଼ିଥିଲା ଗୋଟେ ଗୋଟେ ଗ୍ଲାସ୍କେ ବୁଆଗୋ। ତ ଆଜ୍ କିନି ପୁରା ଫୁଲ୍ ମସ୍ତି ହେଇଗଲା ଆମର୍ ପୁରା, ମାନେ କେବେ ବି ଏତେ ଇଟା ମାନେ ଫ୍ରିଲି ନାଇଁ ବୁଲିଥିଲୁ। ତାପରେ କିନି ଆମେ ଆସ୍ନୁ ଫେନ୍ସି ଷ୍ଟୋର୍, ଆରୁ ଫେନ୍ସି ଷ୍ଟୋର୍ରେ କିନି ଚୁନା ମାରିଦେଲା ମତେ କେତେ ଟଙ୍କା ଯେ କି ଜାନି। ତ ଘରକେ ଗଲା ପରେ ଦେଖବ କାଣା କାଣା ସବୁ ଘିନା ହେଇଛି ଯେ, ମାନେ ଛୋଟିଆ ଛୋଟିଆ ଜିନିଷ୍କେ ବି କେତେ ନି କେତେ ରେଟ୍ ଯେ କହନେ। ଚୁଡ଼ି ଦେଖ, କେତେ ମସ୍ତ ଲାଗୁଥିଲା ରେ, ଦେଖିକରି ପୁରା ମନ ଲାଗି ଯାଉଥିଲା ମୋର୍। ଫେନ୍ସି ଷ୍ଟୋରରେ ଏବେ ଆମେ ଇଟା ଗୋଟେ ବାବୁ ବାବୁ ଜାଣା ବି ଖାଲି ମତେ ମାନେ ମୁସ୍କିଲ ପିଠା ଲେନି କେତେ 860 औकात ବାହାର କି ସପିଂ କରବାର ଆମେ ଏନ ବସିଛୁ। କେତେ ଟଙ୍କା ଖାଲି ସପିଂ କରିଛି ଝୁନୁ କିନି, ଖାଲି ପଚର। ଖାଲି ଗୁଟେ ଗୁଟେ ବେଗ୍ କିନି 900 ଟଙ୍କା। ହେଁ, ତାପରେ ପାଞ୍ଜୁଲ ଘିନିଛେ, ତାପରେ ଇୟରିଂ ଘିନିଛେ, ଇଟା ସେଟା ଆରୁ ବେଶୀ ସାମାନ ନାଇଁ ଘିନଲା ବୋଲି, ନା ତ ମୁଇଁ ତ ଧୋଇ ହେଇଯାଇସି ବା, ମୁଇଁ ଦରିଦ୍ର ହେଇଯାଇସି। ଯେତେ ଟଙ୍କା ଚୁନା ମାରିଛେ ମୁଇଁ ପୁରା ସଫା ହେଇଯାଇଛେ। ଏଇଟା ଆମେ ବସିଛୁଁ ଆରୁ ଟିକେ ବାଇ ରେଷ୍ଟ, ମାନେ ଟିକେ ବାଇ ଅଟକିସୁଁ ଆରୁ ତାପରେ ଚାଲି ଚାଲି ଯିମା, ନହେଲେ ଅଟୋଟା ଗୋଟେ ଦେଖିକରି ଏନ୍ତା ଯିମା। ରୋଡ଼ ଗୋଟେ କ୍ରସ୍ କରବାର୍ ବେଲେ ପଲେଇ ଯାଏ ତ ବୋଲଛେ। ଆର୍ ଆୟୁ ଯେତେ ଖାଇ ପାରୁଛି ପିଠା ପିଠା ଖାଇଦେଇ ପିଠା। ସେ ଗୋଟେ ବେଗ୍ ଏକା କିନି ଯେନ୍ଟା ଆମେ ଅନଲାଇନ୍ ମଗେଇଥିଲି କିନି 180 ଟଙ୍କା ପଡ଼ିଥିଲା, ସେଟା ଏଇନା 550 ଟଙ୍କା ପଡ଼ିଛେ। ଟିଟଲାଗଡ଼ କିନି ଖାଲି ବସ୍ ପଇସାର ଗାଁ, ଆର୍ କିଛି ନାହିଁ। ଟିଟଲାଗଡ଼ ଆସବ, ଖାଲି ପଇସା ଧରିକରି ଆସିବ, ନହେଲେ କିଛି ନାହିଁ।
ଫେନ୍ସି ସାମାନ ଏଖା 1300 ଟଙ୍କା ନା ନାନୀ?
ସେଟା ବି କିଛି ନାଇଁ। ସେ ଘରକେ ଗଲେ ମୁଇଁ ଦେଖାମି କାଣା 1300 ଟଙ୍କା ଯେ। ଦୁଇଟା ପାଞ୍ଜୁଲ ଯେନ୍ଟାକି 100 100 ଟଙ୍କା ପଡ଼୍ସି। ଆମର ହେନ ଝୁନୁଟା 80 ପଡ଼ିଥିଲା, ମୋରଟା 120 ତକ୍ ପଡ଼ିଥିଲା। ସେଟା ମୋରଟା 500 କେତେ ଟଙ୍କା ନେଲା, ଆରୁ ଏଇଟାଟା କେତେ ଗୋଟେ ନେଲାନି।
ମୁଟାଟା ମୁଇଁ ରଖି।
ବାକି ଆଡ଼େ ମୁଟାଟା ମୁଇଁ ନେମି ଭାଇ, ମୁଇଁ ଶାଢ଼ୀ ପିନ୍ଧସି, ଭଲ ନାଇଁ ଦିଶେ। ସମ୍ପୁଟା ତ ତୁଇ ତ ସମ୍ପୁଟା ମନ କଲୁ, ମୁଇଁ ଥୋଡ଼ି ନା। ହଁ, ଆମେ ନେଇ ପାରେ।
ଭଲେ ସେ ଜଲ୍ଦି ଟିକେ ଗନୁ।
ଆର୍ ଭଲଗା ସେ ଚୁଡ଼ି ନାଇଁ ଘିନଲା ବୋଲି କରି।
ନାଇଁ ଥାଇ ସାଇଜ।
ତାର ଚୁଡ଼ି ନାଇଁ ଥିଲା ବୋଲି।
ସାଇଜର ଥିଲା ଯେ।
ତାପରେ କାନଟା ଏତେ ଛୋଟିଆ ଛୋଟିଆଟା ଘିନଲା, ସେଟା କେତେ ଟଙ୍କା ଲେଖା ପଡ଼ଲା? କିଏ ଜାନେ କେତେ ଟଙ୍କା ପଡ଼ଲା ଯେ, ସେ ନିଜେ ନିଜେ ହିସାବ କରି। ଆଉ ଯେନ୍ ଲେଭେନ୍ ଆମର ହେନ 20 ଟଙ୍କା କିନି, ସେ ଲେଭେନ୍ ଇନ 40 ଟଙ୍କା। ଯେନ୍ ଲେଭେନ୍ ଆମର ହେନ 5 ଟଙ୍କା କିନି, ଇନ ସେଟା 20 ଟଙ୍କା। ଏ ଧନ, ଏ ଧନ ମାନେ। ଆରୁ ଟିଟଲାଗଡ଼ ସପିଂ ହିଁ ନାଇଁ କରବାର୍ କଥା ଲାଗ୍ସି ମତେ। ତାପରେ
କଟା ବାନ୍ଧି।
ବଦମାସ ନାଇଁ ହବା ଅଂଶୀ। ତ ଆମେ କିନି ଇନ ଆସିଲୁ ଖୋଲାନ। ଏଇଟା ଖୋଲାନର ଜଗନ୍ନାଥ ମନ୍ଦିର ଆରୁ ଆଗକେ ଅଛି ମାଉସୀ ମନ୍ଦିର। ତ ଆମେ ତ ରଥ ଦେଖି ଆସି ନାଇଁ ପାରିଥିଲୁ ଇନକେ, ମନ ଥିଲା ବାକି ଭଲ ତ। ତାରପରେ କିନି ଏଇଟା ଦେଖ ମାଉସୀ ମନ୍ଦିର। ଆଗ ଏଇଟା ଜଗନ୍ନାଥ ମନ୍ଦିର ଥିଲା, ସେଟା ମାଉସୀ ମନ୍ଦିର ଥିଲା ସାୟଦ, ମତେ ଏନ୍ତା ଲାଗ୍ସି। ତ ନିଜେ ମୁଇଁ ବି ନାଇଁ ବୁଝିପାରବାର୍ କେନ୍ତା କାଣା ଥିଲା ଯେ। ତ ଇନ କିନି ଅଂଶିକା ପୁରା କାନ୍ଦୁଥିଲା, ତାର ମେସିକେ ପିଟି ପକଉଥିଲା ଜିନିଷ କାଁ ଥିଲେ ସେଟା ବି ମତେ ପାଞ୍ଜୁଲ ନେଇ ଘିନିଦେଲା, ମତେ ସ୍ୟାଣ୍ଡେଲ ନେଇ ଘିନିଦେଲା, ମତେ ଇଟା ନେଇ ଘିନିଦେଲା, ମତେ ଗାଡ଼ି ନେଇ ଘିନିଦେଲା କରି କରି। ତ ସେ କିନି ନର୍ଦି ନର୍ଦି ତାକେ ଧରୁଥିଲା, ଫିର୍ ବି ସେ ନାଇଁ ପାରୁଥିଲା। ତ ଲାଷ୍ଟକେ ମୁଇଁ ବେଟି ଆନଲି। ତ ଦେଖ, ଫିର୍ ବସ୍ ଛାଡ଼ବାର୍ ଉପରେ ଥିଲା ନା, ଆମେ ଯେ ସେ ବସ୍ ମିସ୍ କରିଥିତୁ ବୋଲେ 5 ବାଜି ଯାଇଥିଲା, 5 ବଜାର ବସ୍ରେ ଫେର୍ ଯାଇଥିତୁ। ତ ହେଥିର୍ଲାଗି ଆମେ ତନ୍ଦ୍ରା ହେଇକରି ପଲେଇ ଆସିଲୁ ବୋଲେ ତାର୍ କିଛିଟା ଘିନି ଦେଇ ନାଇଁ ପାରଲୁ ନା। ତ ଯେନ୍ ବତରେ ଗୁଗଉଥିଲା ଯେ କିନି ତାର୍ ଭଏସ୍ ଦି ନାଇଁ ପାରେ, ନେଲା ଆପଣମାନେ ଭାବି ବୁଆ ସତେ ଅଂଶିକା ଏତେ ବତରେ ରଡ଼ସି କାଁ ବୋଲିକରି। ତ ମୁଇଁ ଅଂଶିକାକେ ଧରିକରି ତାପରେ ପଲେଇ ଆସିଲୁ। ସୋ ଫ୍ରେଣ୍ଡସ୍, ଏବେକା ବହୁତ ଖରା ହଉଛି ଆର୍ ଆମେ ଏତେ ଖରାରେ ଆସୁଛୁ। ମତେ କିନି ଏନିକେ ଯେନ୍ କୁମୁର ଗଛ ମାନେ ଶୀତଲା ଯେନ୍ ଲାଗୁଛି କିନି, ଟିକେ ବସି ପଡ଼ବାର୍ ଲାଗଲା ନା ଜିନିଷ କେନ୍ତା ଲାଗୁଛି କହନି ନା। ମୋର୍ ମୁହୁର ହାଲତ ଦେଖ ଆର୍ ଝୁନୁର ମୁହୁର ହାଲତ ଦେଖ, ଅଂଶିକାକେ ଦେଖ।
ଝୁମରି କିନା ଯେ ନଉଥିଲା ଯେ।
ନାଇଁ କହନା। ତ ଆମେ ଫାଇନାଲି ଗାଁକେ ପହଞ୍ଚି ଗଲୁ ଧରସକଲ ଧରସକଲ କରି। ତାପରେ ଘର ଯେସି ଆର୍ କଥା ହଉଛେ ମୁଇଁ, ଆର୍ କାଣା କାଣା ଆଣିଛେ ବି ଦେଖଉଛେ। ହଁ, ଛତି ଦି ପ୍ୟାକେଟ୍।
ଫୋନ କନି ମୁଇଁ ଆର୍ ଡବଲ ଫୋନ କନି ଆରୁ ତ ବିଜି ବତାଲା ଆରୁ।
କାଟା?
ଆମର ଏଥିଟା ସାମସଙ୍ଗର।
ଏ ଯା ରେ, ଯା ରେ, ଛନ୍ ଧରି ଆନ ରେ ହେଟା ରେ। ତ ଟୁଇଲ କେତେ ଟଙ୍କା ଚୁନା ମାରିଛି ଯେ ମୁହଁ ଦେଖ ରେ, ଏ ଆୟୁ ଝୁଟା ଧରି ଆନ ଯା।
ଆରେ ବେଟା, ହେଟା ଧରି ଆନ।
ବୁଆ ବାରୁଲା ଯେନ୍ କନ୍ଦେ କନ୍ଦେ ଆନଛି କହ ନାଇଁ।
ଆଉ କାଁ ସେ ଆନଲ ହେନ୍ତା?
ଦୁଇ ସାର୍ ମୁଇଁ ନେମି, ମୋର୍ କାଁ ଗଲା?
ହଁ, ଜାନଲୁ।
କେବେ ଆସିଲା ଆମର ଘରୁ ଆଣିଦେମି।
ହଁ।
ହେଟା ରଖ ପୁରା।
କାଁ ଠଙ୍ଗେ ଦେଖନୁ, ମୁଇଁ ଆନଛାରୁ।
ଚିପି ନି ଖେଟେ ଗୋ ମଗାଇନା।
ଉପରେ ଉପରେ ପିନ୍ଧା ଉପରେ।
ଉପରେ ଏତ୍କି ଦି ପିନ୍ଧଲେ ଏଇଟା ସାଜବା। ଏତ୍କି ଦି ପିନ୍ଧଲେ।
ହେନ୍ତା ଆମେ ଛାଡ଼ି ଆନୁ।
ଆମେ ଜାଣିନୁ।
ହେଟା ହଉଛି।
ଆମେ ନାଇଁ ଦଉ, ମୁଇଁ ନାଇଁ ଦିଆ। ମୁଁ ଦେଖ ମୋର୍ ପାଞ୍ଜଲିକେ ମନେ କରୁଛି, କେତେ ବଢ଼ିଆ ଦିଶୁଛି ମୋର୍ ଟାରୁ।
ହେଟା ପିନ୍ଧେଇ ଦେଲା ଆରୁ ମକେ ଠକି ଦେଲା।
ହଁ, ଇଟା ତ ସେ ବାଛଲା।
କେନ୍ ବାଛଲା?
ତୁଇ।
ଇଟା ତୁଇ ପସନ୍ଦ କଲାଟା ନାଇଁ ସେ।
ମୁଇଁ ପସନ୍ଦ କଲି ଯେ କାଁ ହେଲା, ତୁଇ ସପୁରଟା ସପୁରଟା ବେଲୁ ଯେ ଏଟା ଦେଖ କେତେ କେତେ ବଢ଼ିଆ ଦିଶୁଛେ ବେନି, ମୁଇଁ ଇଟା ଧର ରେ ବେନି।
କଡ଼ି ଜୁଡ଼ାମି ର।
ଖାଲି ମୋରଟା ମାନକା ସନ୍ନା ରେ।
ତୋରଟା ତ ସବୁ ଲୋକ ମନ କରବେ।
କାନରଟା ଦେଖ ରେ, କାନରଟା। ମୁଇଁ ବି ଏନ୍ତା ଗୋଟେ ବାଛିଥିନି ଯେ ସାନେ ସାନଟା ମୁଇଁ କେନ ପିନ୍ଧସି, ବନେଇ ନେଇ ରଖିଦେଲି।
ନାଇଁ ଦିଶେ ବୋଇଲା।
ଆଉ ବଡ଼ଟା ମାନେ ତ ପିନ୍ଧୁଛେ। ଏଟା ଲଗେଇ ଦେଇଥା।
ମୁଁ କଲେଜ ଆଡମିସନ କରମି ବେନି ଆର୍ ବେଗ ଆନିଛେ, କେବକେ କଲେଜ ଆଡମିସନ କରମି?
କେବକେ କରବା ଯେ କେ ଜାନି।
ଆର୍ ଗୋଟେ ମୁଁ ଚାରିଟା ପାଞ୍ଚଟା ବେଟି ଥିନି।
ପାଞ୍ଚଟା ଆଣିଥିନି ମୁଇଁ ବି।
ଗୋଟେ କାଁ ହେଲା? କେନ୍ ଆଡ଼େ ଗୁଡ଼ଗୁଡ଼ି ଲାଗି।
11 ଟୁ ଏଇଟା କେତେ କେତେ ଟଙ୍କା ପଡ଼ଲା ଯିବୁ କି ଜାନି। ଆର୍ ଅଂଶିକାର ବେଗ୍ ଦେଖ କେତେ ସୁନ୍ଦରା ଦିଶୁଛି।
ନାଇଁ, ସେ ବଢ଼ିଆ ଦିଶୁଛି।
କେନ୍ ପାନି ଭିଜାଲ ରେ ଏଇଟାକେ? ଆ ଦେଖ, 800।
ବେଗ୍ ବୁଆ ଭିଜି ଯାଇଥିବା।
ଦେଖ।
890 ଟଙ୍କା ଦେଖ।
ଲେଖା ହେଇଛି।
ଆର୍ ଗୁଟେ 400 ବୋଲିଥିଲା ନା ନାନୀ?
ହଏ।
ଯେ ସେଟା ନେଇ
ଲେଦର ର ଭଲ୍ ଦିଶୁଥିଲା। ଇନି ବାଲା।
ଏଇଟା କାଁଥିଟା?
ଏଟା କି ଜାନି ମା, ମୁଇଁ ନି ଜାନେ। ଭଲ୍ ଦିଶୁଥିଲା ସେଟା, ମତେ ଭଲ୍ ଲାଗୁଥିଲା।
ସେଟା ବୋଲେ ଛୋଟ ଥିଲା। ଛୋଟ।
କ୍ୱାଲିଟି ବାଲା ଚାବି ରିଙ୍ଗ ରେ। ଚାବି ରିଙ୍ଗ ବୋଲସି। ଚେନ୍। କାଶ ମୁଇଁ କଲେଜ ଗଲା ଦିନ ମୋର୍ ବୁଆ ମା ଏନ୍ତାଟା ଗୋଟେ ଘିନି ଦେଇଥିତେ। କିଛି ନାଇଁ, ଖୁସ୍ ହେବା।
ରେ ମା, ଘିନି ଦେ।
ହଁ, ନାଇଁ ଚାଲୁଥାଇ, ଆ ନାଇଁ ହେଇ, ହଁ।
हम जानता ଖୁଲ ରେ ପାନି।
ତମର ବେଲକେ ନାଇଁ।
ପିନ୍ଧିଥାରେ, ଦୁଇ ତିନି ପିନ୍ଧଲେ ତଲକେ ହେଇଯିବା ନା। ନାଇଲେ ଦୁଇ ସାର୍ ମୁଇଁ ନେଇଥିସି, ତତେ ଆର୍ ଥରେ ଆସିଲେ ଆଣିଦେବି।
କେବେ ଆସବୁ? କାଁ ବୋଲୁଥିଲୁ? ବିହା ବେଲେ ଆସବୁ
ଆର୍ ବିହା ବେଲକେ ଆଇମି, ଆର୍ ନାଇଁ ଆସନ ବୟରାଟା। ଆର୍ ଆଇବା।
ଅନଲାଇନ୍ ପଠେଇଦେମି।
ଅନଲାଇନ୍। କାଲି
ଅନଲାଇନ୍ କରିଦେଇଥିମି, ଆସବା ନା ଘରକେ।
ସେଦିନ କାଲି ଅନଲାଇନ୍ କରି ଦଉଥିଲୁ ବେଜି।
କାଖେର ଆଇଛେ, ସର୍ଦି କରୁଛି ଆର୍ ମୁଇଁ।
ସାଲାଡ ବନାଇନା। ନଡ଼ିଆ ଚୁପ ଗୋ।
ଚୁପ୍ ଗୋ ନଡ଼ିଆ ଚୁପ୍।
ପାଉଡର ଗୋଟେ ବି ଛୋଟ।
ଆଉ ମଝିଆ ମାର କାନରଟା ସେ।
ଚାନ୍ଦି।
6 ମାସ ଭିତରେ ରଙ୍ଗ ଗଲା ବେଲେ ଫେର୍ ରିଟର୍ନ କରବୁ।
କେନ୍ ଦୁକାନ ଅଛେ ଯେ ସେ ଦୁକାନକୁ ମୁଇଁ ଗଲେ?
ଜୁନୁ ତ ଦେଖିଛେ।
ଦେଖ, ଦେଖ, ଦେଖ।
ଓଭର ବ୍ରିଜ ରୁ କିନି ସିଧା ସିଧା ଗଲେ ରାଇଟ୍ ସାଇଡ୍ ଥିନା।
ମୁଇଁ ଟିଟଲାଗଡ଼ କେ ଏବେ ବଣି ଯାଉଛେ, ମୁଇଁ ନି ଜାନେ।
ତୁଇ ତ ଖୁଲାନ୍ତି ବହଣିବାର ଲୋକେ।
ଖୁଲାନ୍ତି ମୁଇଁ ବହଣିବାର ଲୋକ, ଆର୍ ଟିଟଲାଗଡ଼ କେ ମୁଇଁ ଯାଉଛେ।
ଏ ପେନ୍ ବାଟଲ ଦେଖ, 80-80 ଟଙ୍କା ଦୁଇଟା ଲୋକଟା।
ଦୁଇଟା ଆନଲୁ ଭାଇ?
ହଏ, ଦୁଇଟା 80-80 ଟଙ୍କା ଦେନି।
କେଇଛେ ଆର୍ ଗୁଟେ?
ହଁ, ଦେ, ଚୌକିଟି।
ହଁ, ଏଇଟା। ହଁ, ଏଇ।
ବିଲକୁଲ ହି ଛୋଟ ଛୋଟଟା। କେନ୍ତା ଦିଶଲା ମୁଇଁ ତ।
ଛୋଟ ମକେ ଦିଅନ୍ତା।
ହଁ, ଦେଖନୁ। ମୁଇଁ କିନି ଆର୍ ଟିକେ କର ବଡ଼ଟା ବାଛିଥିନି ଯେ କିନି ଏଇଟା ଝୁନୁ ପସନ୍ଦ କଲା ଯେ ଚାଲ ହେଲେ ଧରି ପକାସିବେନି।
ବଡ଼ ବଡ଼ଟା କାଁ ବୋଲା ହେଲା? ହେଡ଼େ ବଡ଼ ବଡ଼ଟା।
ବଡ଼ ବଡ଼ଟା ତ ଅଛେ। ଆର୍ କାଁ କରବା ଯେ ବଡ଼।
ପୁରା କାନେ ହଜି ଯାଉଛି ହେଡ଼କି ହେଡ଼କିଟା ନି। ମୁଇଁ ଏଡ଼କି ଏଡ଼କି
ତୁଇ କେବେ ନି ପିନ୍ଧବାର୍ ଯେ ତୋକେ ହେନ୍ତା ଲାଗୁଛି।
ମୁଇଁ ଏଡ଼କି ଏଡ଼କି ରିଙ୍ଗ ଖାଲି ପିନ୍ଧସି, ବାକି କେନ୍ଟା ବି ନାଇଁ ପିନ୍ଧେ।
ଖୁବ୍ ଛୋଟ ଛୋଟ।
ଚାଲ।
ଯାଉଛି।
କେନ୍ ଆଡ଼ୁ ବି ଭଲ୍ ଲାଇଟିଂ ନାଇଁ ଆସବାର୍, ଭଲ୍ ଲାଗୁଛି ବାକି।
ପିନ୍ଧଲୁ ନା ଯେ ଛୋଟ ହେଇଯାଉଛି।
ଯେନ୍ କାକେର୍ ଆନିଥିନୁ କିନି ସେଟାକେ ମସ୍ତ ଉଇଲ୍ ମିର୍ଚା ଦେଇକରି କଟା ହେଇଛି। ଆରୁ ଏବେକା ଆମେ ଖାଇମୁ ଭାତ୍। ତ ହେନୁ ତ ଖାଇ ଖୁଆ କରି ଆସିଥିନୁ ଯେ ଭାତ୍ ନାଇଁ ଖାଇତେ ବଲ ତ, ଫେର୍ ବି ଏଛେନ୍ ଭାତ୍ ଖାଇମୁ। ତ ଇନ ସବୁ ଟମାଟର, ଏଇଟା ସଲାଡ୍ ବନା ଯାଉଛି ବଲ ତ, ଖାଲି ଦହି ନାଇଁ ଦିଆଯାଏ। ଆରୁ ଇନ ଭାତ୍, ଦାଏଲ୍ ଆର୍ ସଲାଡ୍ ଆମେ ଏବେ କେଚମୁ ଆର୍ ଶୁଇମୁ ଆରାମସେ କରି। ଯେତେ ଥକି କରି ଆସିଛେଁ କିନି ମୁଇଁ ତ ପୁରା ମାନେ 6 ବଜେ ତକ୍ ନାଇଁ ଉଠେ ଏନ୍ତା ଲାଗୁଛେ। ତ ଏନ ଜଲ୍ଦି ଜଲ୍ଦି ଭାତ ଭୁତା ଖାଇଦେସି, ଭୋକ୍ ବି ଲାଗଲା ନା। ଏଇଟା ସାୟଦ୍ 5 ବାଜି ଯାଇଥିଲା ନା, ତ ମୁଇଁ ତ ଖାଇକରି ଖାଲି ବସ୍ ଶୁଇମି ଏନ୍ତା ଲାଗୁଛେ। ଆର୍ ହେ ବି ଦେଖୁଛ ଗିଲୁଛେ କେତେ ମାତ୍ରେ। ତ ଇଛନ୍ କିନି ମତେ ଆକ୍ଚୁଆଲି ସେ ମୋର୍ ନାନୀ ଟାଇମ୍ କେ ସୋର୍ ଆସିଲା ବେଲେ ତ ଯେତେବେଲେ ଆମର୍ ମଞ୍ଜୁ ଘରେ ଆମେ ଯାଉଥିନୁ କିନି ସେତେବେଲିଆ କିନି ଏନ୍ତା ଆମେ ଖାଉଥିନୁ ସାଙ୍ଗେ ମିଶିକରି। ତ ଇନ ବି ହେନ୍ତା ସାଙ୍ଗେ ମିଶିକରି ଆଜ୍ ଖାଉଥିଲୁ। ତ ହେଇ କଥା ମତେ ସୋର୍ ଆସୁଥିଲା ବେଲେ ତ ଆଜ୍। ତ ଭିଡ଼ିଓଟା ଇନ ଏଣ୍ଡ କରସି ନା, ଦେଖା କରମି ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ତ ମତେ ବହୁତ ଜୋର ଭୋକ ଲାଗୁଛି ଜାଣିଛ ଆଜି। ତ ମୁହଁ ପୁରା ମୋର କେନ୍ତା ହେଇଗଲା ନା ଦେଖିପାରୁଥିବ। ତ ବାଏ ବାଏ, ଟେକ୍ କେୟାର। ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ବାଏ।